ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୟୂରଭଞ୍ଜ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ଏଥିପାଇଁ ମୁଖ୍ୟ କେନ୍ଦ୍ରସ୍ଥଳୀ ଯଶୀପୁରଠାରେ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ବାରିପଦା ବିଧାୟକ ପ୍ରକାଶ ସୋରେନ, ଯଶୀପୁର ଜାମତା ସାହି ସରପଞ୍ଚ ଜ୍ୟୋତ୍ସ୍ନାମୟୀ ନାୟକ ପ୍ରମୁଖ ଯୋଗଦେଇ ନୂତନ ଗୃହରେ ଫିତା କାଟିବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପଦୀପ ପୁଷ୍ପ ଅର୍ପଣ କରି ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ତେବେ ଶିକ୍ଷା ଟ୍ରଷ୍ଟର ଅଧ୍ୟକ୍ଷ ଆଲେକ୍ଜାଣ୍ଡାର ଦାସ ଉଦ୍ଘାଟନୀ ସଭାକୁ ପରିଚାଳନା କରିଥିବା ବେଳେ ସଂଯୋଜକ ସତ୍ୟନାରାୟଣ ନାୟକ ତାଲିମ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଉପଯୁକ୍ତ ଉନ୍ନତ ତାଲିମ ଜରିଆରେ ବିଭିନ୍ନ କାମଧନ୍ଦା ପାଇଁ ଦକ୍ଷ ଓ କୁଶଳୀ କରି ରାଜ୍ୟ ଓ ରାଜ୍ୟ ବାହାରେ ଦୀର୍ଘସ୍ଥାୟୀ କାମଧନ୍ଦା ଯୋଗାଇ ଦେବାର ସୁବନ୍ଦୋବସ୍ତ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। ତେବେ ପ୍ରଥମ ପର୍ଯ୍ୟାୟରେ 180 ଜଣ ଯୁବକ ଯୁବତୀ ସେହି କେନ୍ଦ୍ରରେ ତାଲିମ ନେବା ପାଇଁ ନାମ ଲେଖାଇଛନ୍ତି। ତେବେ ଦକ୍ଷ ପ୍ରଶିକ୍ଷକ ପିଲାମାନଙ୍କୁ ସେଠାରେ ତାଲିମ ଦେବେ ବୋଲି ଜଣାଯାଏ। ଶିକ୍ଷା ଟ୍ରଷ୍ଟର ମାନବ ସମ୍ବଳ ବିଭାଗ ମୁଖ୍ୟ ସୁନୀଲ ଦାସ, ଆଡଭାଇଜର ଆଲୋକ ମହାନ୍ତି, କେନ୍ଦ୍ର ପରିଚାଳକ ସମ୍ବିତ ନାୟକ ଓ ଅନ୍ୟ ମୋବାଇଲାଇଜର ଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ମୁଖ୍ୟ ସଂଯୋଜକ ବିଭୂତିଭୂଷଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କନିଜରୀ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ଗ୍ରାମରେ ଥିବା ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱାଧୀନତା ସଂଗ୍ରାମୀ ନୀଳକଣ୍ଠ ମିଶ୍ରଙ୍କ ପ୍ରତିମୂର୍ତ୍ତିକୁ ରାଜ୍ୟପାଳ ଲୋକାର୍ପଣ କରିବା ସହିତ ବିଦ୍ୟାଳୟରେ ନବନିର୍ମିତ ଶ୍ରେଣୀଗୃହକୁ ଉଦ୍ଘାଟନ କରିଛନ୍ତି। ପ୍ରତିଭା ସମ୍ମାନ ବେଳେ ରାଜ୍ୟପାଳଙ୍କ ମହତ ଗୁଣ ଲୋକଲୋଚନକୁ ଆସିଥିଲା। ଏହି ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିମ୍ବାଧର ସୁନ୍ଦର ରାୟ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାକୁ ଥିବା ବେଳେ ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣା ଯୋଗୁଁ ମଞ୍ଚ ଉପରକୁ ଯିବାକୁ ଅସମର୍ଥ ହେବାରୁ ରାଜ୍ୟପାଳ ନିଜେ ମଞ୍ଚ ତଳକୁ ଆସି ସମ୍ବର୍ଦ୍ଧିତ କରିଥିଲେ ଏବଂ ଏହି ଅବସରରେ ଛାତ୍ର ଓ ଛାତ୍ରୀମାନଙ୍କୁ ଦୀକ୍ଷାନ୍ତମୂଳକ ଭାଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ମଣଦା ଅଞ୍ଚଳରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ସାହେବ ରାମ ବାସ୍କେ ଓ ବାଙ୍ଗିରିପୋଷି ଆର୍ଆଇ ଅଜିତ ସିଂ ବେନିୟମ ଭାବେ ମୋରମ ଖୋଳା ହେଉଥିବା ବେଳେ ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ମେସିନ୍ ଜବତ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ମଣଦା ଗ୍ରାମ ନିକଟସ୍ଥ ଏକ ଜମିରେ ତହସିଲଦାରଙ୍କ ଅନୁମତି ନ ନେଇ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ପାଇଁ ବେଆଇନ ଭାବେ ମୋରମ ଖୋଳା ଚାଲିଥିବା ସମୟରେ ବାଙ୍ଗିରିପୋଷି ଅତିରିକ୍ତ ତହସିଲଦାର ସାହେବ ରାମ ବାସ୍କେ ତୁରନ୍ତ ସେଠାରେ ପହଞ୍ଚି ମୋରମ ଲୋଡ ହୋଇଥିବା ଏକ ଟ୍ରାକ୍ଟର ଜବତ କରିବା ସହ ଏକ ଜେସିବି ମେସିନକୁ ମଧ୍ୟ ଜବତ କରିଥିଲେ। ତେବେ କିଛି ଟ୍ରାକ୍ଟର ସହ ଡମ୍ଫର ମଧ୍ୟ ଉକ୍ତ ବେଆଇନ ମୋରମ ଚାଲାଣରେ ସାମିଲ ଥିଲେ ମଧ୍ୟ ଚଢ଼ାଉ ଖବର ପାଇ ତୁରନ୍ତ ସେ ସ୍ଥାନ ଛାଡ଼ି ପଳାଇଥିଲେ। ତେବେ ବାଙ୍ଗିରିପୋଷି ପୋଲିସ ସହାୟତାରେ ଟ୍ରାକ୍ଟରଟିକୁ ଥାନାକୁ ଅଣାଯାଇଥିବା ବେଳେ ଜେସିବି ମେସିନଟି ଜବତ ସ୍ଥାନରେ ଜିମାରେ ରଖାଯାଇଛି। ତେବେ ତହସିଲଦାରଙ୍କ ଏପରି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷିଆଣୀ ଥାନା ଅନ୍ତର୍ଗତ ଜାମପାଣି ଗ୍ରାମରେ ଜମିବାଡ଼ି କଥାକୁ ନେଇ ଶିକ୍ଷକଙ୍କୁ ହତ୍ୟା କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ଡୁମୁରିଆ ଅଞ୍ଚଳର ଲୁପୁଙ୍ଗିଢିହଠାରେ ସୁଖଦେବ ମରାଣ୍ଡି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଏବଂ ତାଙ୍କ ସ୍ତ୍ରୀ ସୀମା ଉଭୟ ନିଜ ବିଲକୁ ଝାଟି ଆଣିବା ପାଇଁ ଯାଇଥିଲେ। ସେହି ସମୟରେ ସେହି ଗାଁର ବାପ ମର୍ଦ୍ଦନ ମୁର୍ମୁ ଏବଂ ପୁଅ ଲାଲମୋହନ ମୁର୍ମୁ ସୁଖଦେବ ବିଲରେ ଥିବା ଝାଟିକୁ କାଟି ନିଜ ଘରକୁ ନେବା ପାଇଁ ରଖିଥିଲେ। ଏହି କଥାକୁ ସୁଖଦେବ ଏବଂ ତାଙ୍କ ସ୍ତ୍ରୀ ବିରୋଧ କରିବାରୁ କ୍ରୋଧକୁ ସହି ନପାରି ସୁଖଦେବ ମରାଣ୍ଡିକୁ କଟୁରୀ ଏବଂ କୁରାଢ଼ୀରେ ମାରଣାତ୍ମକ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ସୁଖଦେବ ସ୍ତ୍ରୀ ଉପସ୍ଥିତ ଥିବାବେଳେ ଖବର ପାଇ ଗୋରୁମହିଷାଣୀ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇବା ସହ ବାପ ଓ ପୁଅଙ୍କୁ ଥାନାରେ ଅଟକ ରଖିଛି। ଏହି ଘଟଣାକୁ ନେଇ ଗାଁରେ ଶୋକାକୁଳର ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।